ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ ପ୍ରଭୁଙ୍କର ଯେଉଁ ଦକ୍ଷିଣ ମୋଡ଼ ରଥ ଆପଣ ଦେଖୁଛନ୍ତି, ତା ପୂର୍ବରୁ ଅନେକ କିଛି ରଥ ସମ୍ପର୍କରେ, ଯାତ୍ରା ସମ୍ପର୍କରେ, କ୍ଷେତ୍ର ସମ୍ପର୍କରେ, କ୍ଷେତ୍ରାଧୀଶ୍ୱରଙ୍କ ସମ୍ପର୍କରେ, କ୍ଷେତ୍ରାଧୀଶ୍ୱରୀଙ୍କ ସମ୍ପର୍କରେ ଅନେକ କିଛି ଆପଣ ଜାଣୁଥିଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶରଦା ବାଲିରେ ବର୍ତ୍ତମାନ ପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ ହେଉଥିବା ବେଳେ ପତିତପାବନ ଦେବଙ୍କର ସାମନ୍ତ ପୂଜାପଣ୍ଡା ସେବକ ବର୍ତ୍ତମାନ ବେଶ ଶୃଙ୍ଗାର ବଢ଼ୁଛନ୍ତି। ପ୍ରତିଦିନର ବେଶ ଶୃଙ୍ଗାର ବଢ଼ିଥାଏ ମହାପ୍ରଭୁଙ୍କର ଯେଉଁଭଳି ଭାବରେ, ପତିତପାବନ ଦେବ ନାରାୟଣଙ୍କର ମଧ୍ୟ ବେଶ ଶୃଙ୍ଗାର ବଢ଼ିଥାଏ। ଆଜି ପ୍ରଭୁଙ୍କର କାଲିଠୁ ଦକ୍ଷିଣ ମୋଡ଼, କାଲି ବଡ଼ ଭାଇଙ୍କର ସରିଗଲା ଏବଂ ଭଉଣୀଙ୍କର ସରିଯାଇଥିଲା, ପ୍ରଭୁ ନିଜେ ରହିଯାଇଥିଲେ। ଆଜି ପ୍ରଭାତରୁ ପୁନର୍ବାର ବର୍ତ୍ତମାନ ଆରମ୍ଭ ହେଇଛି ଜଗନ୍ନାଥଙ୍କ ରଥର ଦକ୍ଷିଣ ମୋଡ଼। ପୂର୍ବରୁ ସୂଚନା ପାଉଥିଲେ ଦକ୍ଷିଣୀ ମୋଡ଼, ଦକ୍ଷିଣ ମୋଡ଼, ଦକ୍ଷିଣ ଦିଗକୁ ପ୍ରମୁଖ ମୁଖ ରହିବ ରଥର। ବର୍ତ୍ତମାନ ଯେଉଁ ମୁହଁ ଦେଖୁଛନ୍ତି ଇଏ ସମ୍ମୁଖ ଭାଗ, କିନ୍ତୁ ଟଣା ଯାଉଛି ପଶ୍ଚାତ ଭାଗରୁ, ପଛପଟରୁ। ଏବଂ ବିଶେଷ ଭାବରେ ରଥ ଦଉଡ଼ି ଦେଖୁଛନ୍ତି, ପଛପଟେ ରଥ ଦଉଡ଼ି ଲାଗିଛି, ଆଗପଟେ ମଧ୍ୟ ରଥ ଦଉଡ଼ି ଲାଗିଛି। ସାଧାରଣତଃ ରଥ ଟାଣିବା ପାଇଁ ଗୋଟେ ଟଣା ଦଉଡ଼ି ଥାଏ, ଗୋଟେ ମୋଡ଼ ଦଉଡ଼ି ଥାଏ, ଗୋଟେ କଡ଼ ଦଉଡ଼ି ଥାଏ। ତେଣୁ ଟଣା ଦଉଡ଼ିକି ଭକ୍ତମାନେ ଯେତେବେଳେ ଟାଣିଥାନ୍ତି ଏବଂ ମୋଡ଼ ଦଉଡ଼ି ଗୋଟିଏ ଥାଏ, ବାମ ପଟକୁ ଚାଲିଗଲା ରଥ କି ଡାହାଣ ପଟକୁ ଆସିବାର ଅଛି, କି ଡାହାଣ ପଟକୁ ଚାଲିଗଲା ବାମ ପଟକୁ ଆସିବାର ଅଛି, ସେ ଦଉଡ଼ିକି ବ୍ୟବହାର କରାଯାଏ। ଭକ୍ତମାନେ ରଥ ନିକଟକୁ ଆସି କେତେ ଖୁସି ହେଉଛନ୍ତି, ରଥ ଦଉଡ଼ିକି ସ୍ପର୍ଶ କରି ରଥ ଟାଣିକି କେତେ ଆନନ୍ଦ ହେଉଛନ୍ତି। କାରଣ କିଏ ଗୁଣ୍ଡିଚା ଯାତ୍ରା ଦିନ କି ବାହୁଡ଼ା ଯାତ୍ରା ଦିନ ପ୍ରବଳ ଭକ୍ତଙ୍କର ସମାଗମ ହେବ, ସୁଯୋଗ ପାଇପାରିବ ନ ପାଇପାରିବ ଏ ଆଶା ନେଇକି ମଧ୍ୟ ଦକ୍ଷିଣ ବଡ଼ ହେଉଥିବା ସମୟରେ କିଛି ଭକ୍ତ ବୃଦ୍ଧ ବୃଦ୍ଧାମାନେ ମଧ୍ୟ ମହାପ୍ରଭୁଙ୍କ ରଥକୁ ଟାଣିବାର ସୌଭାଗ୍ୟ ପାଇଯାଆନ୍ତି ଏବଂ ପ୍ରଭୁଙ୍କୁ ରଥ ଟାଣିବାର ପୁଣ୍ୟତା ଲାଭ କରିଥାନ୍ତି ପ୍ରଭୁଙ୍କ ରଥର। ତେଣୁ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥ, ଅନ୍ୟ ନାମ ହେଉଛି ଚକ୍ରଧ୍ୱଜ, ଆଉ ଗୋଟିଏ ନାମ ହେଉଛି ଗରୁଡ଼ ଧ୍ୱଜ। କାରଣ ଗରୁଡ଼ ଆଗମନ କରୁଥିବାରୁ ୟାଙ୍କୁ କୁହାଯାଏ ଗରୁଡ଼ ଧ୍ୱଜ। ଗରୁଡ଼ ମଧ୍ୟ ଆସନ୍ତି। ପ୍ରଭୁଙ୍କ ରଥର ନାଁ ଗରୁଡ଼ ଧ୍ୱଜ, ଚକ୍ରଧ୍ୱଜ। ଆପଣ ଦେଖିବେ ଯେଉଁ ସୁଉଚ୍ଚ ରଥକୁ ଦେଖୁଛନ୍ତି, 45 ଫୁଟ 6 ଇଞ୍ଚର ତାର ସ୍ୱତନ୍ତ୍ର ମାପରେ ମହାପ୍ରଭୁଙ୍କର ରଥ ନିର୍ମାଣ କରାଯାଇଛି। ଏବଂ ଯେତେବେଳେ ଦେଖୁଛନ୍ତି ରଥଟିଏ, ରଥର ପ୍ରତି ରଥର ରକ୍ଷକ ଦାୟିତ୍ୱ ସମସ୍ତଙ୍କୁ ଦିଆଯାଇଥାଏ। ପ୍ରତି ରଥର ରକ୍ଷକ ଥାଆନ୍ତି। ମହାପ୍ରଭୁଙ୍କର ରଥର ରକ୍ଷକ ହେଉଛନ୍ତି କିଏ ଜାଣିଛନ୍ତି? ଇନ୍ଦ୍ର। ତେଣୁ ଇନ୍ଦ୍ରାଦି ଦେବତା ମଧ୍ୟ ସେବା କରନ୍ତି ପ୍ରଭୁଙ୍କର। ଯେଉଁ କୁହାଯାଏ ବ୍ରହ୍ମା ଶଙ୍କର ଆଦି ଇନ୍ଦ୍ର ଯାହାଙ୍କର ସେବା କରନ୍ତି ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସାରଥିକି ଆମେ ଦେଖୁଛେ ରଥରେ, ତିନି ରଥରେ ସାରଥି ରହିଥାନ୍ତି। ରଥରେ ସାରଥି ନହେଲେ ରଥ ଚାଲିବନି। ଯେଉଁ ରଥର ସାରଥି ପ୍ରଭୁଙ୍କ ରଥରେ ଦାରୁକ, ନିଶକୁ କିଭଳି ଭାବରେ ମୋଡ଼ି ସାରଥିର ଭଙ୍ଗୀ, ସାରଥିର ଠାଣି କୁହାଯାଏ। ରଥରେ ସାରଥି ବସିଥିବେ, ତାଙ୍କର ହାତ କିଭଳି ଭାବରେ ଗୋଟିଏ ହାତ ରହିଛି ଅଶ୍ୱର ଲଗାମକୁ ଧରିଛନ୍ତି ଏବଂ ଆଉ ଗୋଟିଏ ହାତରେ ତାଙ୍କର ନିୟନ୍ତ୍ରଣ। ସାରଥିର ନିର୍ମାଣ ଶୈଳୀ ଦେଖୁଛନ୍ତି, ଯେଉଁ ସାରଥିକି ରୂପକାର ସେବକମାନେ କରନ୍ତି। ଯେଉଁ ସାରଥି ଦେଖିଲେ ସାରଥି ରୂପକାର ସେବକ ତାଙ୍କର ନବକଳେବର ଯେତେବେଳେ ପଡ଼ିବ, ସାରଥି ସମସ୍ତ ପାର୍ଶ୍ୱ ଦେବାଦେବୀ ନୂତନ ଭାବେ ବନିଆ ଦିଆଯାଇଥାଏ ବା କରାଯାଇଥାଏ, ପ୍ରସ୍ତୁତ କରାଯାଇଥାଏ। ସାରଥି ମଧ୍ୟ ରୂପକାର ସେବକ କରନ୍ତି। ରଥ ମହାରଣା ସେବକ କରନ୍ତି, ବିଗ୍ରହ ମହାରଣା ସେବକ କରନ୍ତି, କିନ୍ତୁ ଘୋଡ଼ା ଏବଂ ସାରଥୀ ପାର୍ଶ୍ୱ ଦେବାଦେବୀ ରୂପକାର ସେବକମାନେ କରନ୍ତି। ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରୁ ଅନତି ଦୂରରେ ଟିକିଏ ବାଟ ଆସିଛନ୍ତି ଜଗନ୍ନାଥଙ୍କର ରଥ। ବଡ଼ଶଙ୍ଖ ଅଭିମୁଖେ ତାଙ୍କର ଯାତ୍ରା ହେଉଛି। ବର୍ତ୍ତମାନ ବଡ଼ଶଙ୍ଖଠୁ ସେ ରଥ ବୁଲିବେ, ନହେଲେ ବଡ଼ଶଙ୍ଖ ପଛରୁ ବୁଲି ପାରନ୍ତି ଶରଧାବାଲିରୁ। କାରଣ ଆମେ ଶରଧାବାଲି କହିଛେ, ବଡ଼ଶଙ୍ଖ ଠାରୁ ଗୁଣ୍ଡିଚା ମନ୍ଦିର ଶରଧାବାଲି। ଶରଧାବାଲି ବଡ଼ଶଙ୍ଖ ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଶରଧାବାଲି ବୋଲି ନାମିତ ହୋଇଥାଏ। ସେଇ ଶରଧାବାଲିରେ ରଥ ରହିବେ, ଶରଧାବାଲିରେ ରଥ ଦକ୍ଷିଣ ମୋଡ଼ ହେବ, ସମସ୍ତ ପ୍ରକାର ବିଧାନ ନୀତି ହେଇଥାଏ ମହାପ୍ରଭୁଙ୍କର। ତେଣୁ ଆଜି ସକାଳୁ ସକାଳୁ, କାଲି ତ ଆଜ୍ଞାମାଳା ଆସିଯାଇଛନ୍ତି, ଆଜି ଆଉ ଆଜ୍ଞାମାଳା ଆସିବାର ପରମ୍ପରା ନାହିଁ। ଆଜି କେବଳ ରଥ ଦଉଡ଼ି ବନ୍ଧାଗଲେ ଆରକ୍ଷୀ ବାହିନୀ, ଭକ୍ତ, ରଥ ଦାୟିତ୍ୱରେ ଥିବା ପଦାଧିକାରୀମାନେ ରହିବେ, ଘଣ୍ଟୁଆ ସେବକ ରହିବେ, ଡାହୁକ ସେବକ ରହିବେ। ରଥ ତାଙ୍କର ରଥ ଦକ୍ଷିଣ ମୋଡ଼ କରାଯିବ ଏବଂ ମୁଖ୍ୟ ବିଶ୍ୱକର୍ମାଙ୍କ ସମେତ ମୁଖ୍ୟ ବିଶ୍ୱକର୍ମା ସେବକଙ୍କ ସହିତ ତାଙ୍କର ମହାରଣା ସେବକମାନେ ମଧ୍ୟ ରହିଥିବେ, ଭୋଇ ସେବକମାନେ ରହିଥିବେ। ରଥ ଯେତେବେଳେ ଗଡ଼ିଥାଏ, ଚକକୁ ନିରୀକ୍ଷଣ କରନ୍ତି, ଚକକୁ ଦେଖିଥାନ୍ତି। କେମିତି? ଯେମିତି ରଥ ଖଳାରୁ ସିଂହଦ୍ୱାର ଯିବ, ମହାରଣା ସେବକ ତାଙ୍କର ରଥ ଚକକୁ ଅନେଇଥିବେ, ଠିକ୍ ଠାକ୍ ଅଛି କି ନାହିଁ। ଯେତେବେଳେ ଦେଖିଲେ ସବୁ ଠିକ୍ ଅଛି, ଗୁଣ୍ଡିଚା ପାଇଁ ରଥ ପ୍ରସ୍ତୁତ, ମନ ଭିତରେ ସିଏ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ନଥାଏ। ଗୁଣ୍ଡିଚା ଯାତ୍ରା ଆରମ୍ଭ ହୋଇଥାଏ ଏବଂ ଗୁଣ୍ଡିଚା ଘରେ ପହଞ୍ଚିଯିବା ପରେ ଯେତେବେଳେ ମନରେ ଶଙ୍କା ସନ୍ଦେହ ଥାଏ, କାରଣ ରଥ ଗୁଣ୍ଡିଚା ଘରେ ଶରଧାବାଲିରେ ପହଞ୍ଚିଲେ ତ ଆଉ ଟଣା ହେଇନଥିବ, ରହିଲା ସପ୍ତ ଦିନ ପର୍ଯ୍ୟନ୍ତ ଯେଉଁ କୁହାଯାଏ ରହିଲା। ତେଣୁ ଯେ ପର୍ଯ୍ୟନ୍ତ ଯେତେ ଦିନ ରହିଲା, ପୁନଶ୍ଚ ରଥ ଗଡ଼ିବ ଦକ୍ଷିଣ ମୋଡ଼, ଆଜିର କାଲିଠୁ ଆରମ୍ଭ ହେଇଛି, ଚକା ଠିକ୍ ଅଛି କି ନାହିଁ, ଅଖ ଠିକ୍ ଅଛି କି ନାହିଁ, ରଥ ଗଡ଼ିଲା ବେଳେ ମୁଖ୍ୟ ବିଶ୍ୱକର୍ମା ସେବକ ତିନି ରଥର ରହିଛନ୍ତି। ତିନି ରଥରେ ମହାରଣା ସେବକ ତାଙ୍କର ଦେଖିଦିଅନ୍ତି, ପରୀକ୍ଷା ନିରୀକ୍ଷଣ ସବୁ କରିଦିଅନ୍ତି, ଚକ ଠିକ୍ ଅଛି କି ନାହିଁ। ବାହୁଡ଼ା ପାଇଁ ପ୍ରସ୍ତୁତ। ତାଙ୍କଠାରୁ ପଦାଧିକାରୀମାନେ ବୁଝି ଦିଅନ୍ତି ବିଶ୍ୱକର୍ମାଙ୍କ ଠାରୁ ଯେ ଚକର ଅବସ୍ଥା ଠିକ୍ ଅଛି ତ? ନା ଆଜ୍ଞା ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଦକ୍ଷିଣ ମୋଡ଼ରେ ସେ ତାଙ୍କଠୁ ଖବର ମିଳିଯାଏ ଯେ ନାଇଁ, ରଥ ଚକା ଠିକ୍ ଅଛି, ବାହୁଡ଼ା ପାଇଁ ଆମେ ପ୍ରସ୍ତୁତ ଅଛୁ। ବାହୁଡ଼ା ଗଡ଼ିଲା। ଯେତେବେଳେ ବି ରଥ ଗଡ଼େ, ରଥ ଟଣାଯିବ, ମହାରଣା ସେବକମାନେ, ଭୋଇ ସେବକମାନେ ଏମାନେ ଉପସ୍ଥିତ ରହିବେ। ଆଉ କେଉଁ ସେବକ ରଥ ନିର୍ମାଣ ରୁହନ୍ତୁ ନା ନ ରୁହନ୍ତୁ, ଦରଜୀ ସେବକ ରହିବେନି କିମ୍ବା ଯାହାର ଚିତ୍ରକର କୁହନ୍ତୁ, ମୁଖ୍ୟତଃ ବିଶ୍ୱକର୍ମା ଭୋଇ ସେବକଙ୍କର ଉପସ୍ଥିତି ରଥ ଟଣା ହେଲା ବେଳେ ମଧ୍ୟ ରହିଥାଏ। କାଳେ କୌଣସି ପ୍ରକାର କ'ଣ ଅଘଟଣ ଘଟିବ, ତୁରନ୍ତ ତାର ସମାଧାନ ମହାରଣା ସେବକମାନେ କରିଦେଇଥାନ୍ତି। ସେଥିପାଇଁ ଉପସ୍ଥିତ ରହିଥାନ୍ତି ରଥ ପାଖରେ ରଥ ଟଣା ବେଳେ। ବର୍ତ୍ତମାନ ତ ରଥ ଟଣା ଚାଲିଛି, ଦକ୍ଷିଣ ମୋଡ଼ ରଥ ଚାଲିଛି। କେତେ ବାଟ ଯିବେ? ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରୁ ବାହାରି ପଡ଼ିଛନ୍ତି ପ୍ରଭୁଙ୍କର ରଥ। ଯିବେ କେତେ ବାଟ? ଯେତେ ପର୍ଯ୍ୟନ୍ତ ଯିବେ, ଯାଇ ଯାଇ ବଡ଼ଶଙ୍ଖ ଠାରୁ ଆଉ ସେପଟକୁ ଯିବେନି, କାରଣ ବଡ଼ଶଙ୍ଖ ଠାରୁ ହିଁ ତାଙ୍କର ସୀମା ସିଏ ବୁଲିବେ, ଦକ୍ଷିଣ ମୋଡ଼ ହେବ। କାରଣ ଶରଧା ବାଲିରେ ଦକ୍ଷିଣ ମୋଡ଼ ନା, ଶରଧା ବାଲିର ପରିସୀମା ରହୁଛି ବଡ଼ଶଙ୍ଖ ଠାରୁ ଗୁଣ୍ଡିଚା ମନ୍ଦିର ଯାଏ। ବଡ଼ ବିଚିତ୍ର ମହାପ୍ରଭୁଙ୍କର ଇଏ ରଥ। ଏବଂ ରଥ ଦେଖୁଛନ୍ତି, ରଥର ଆୟୁଧ ହେଉଛି ଶଙ୍ଖ ଚକ୍ର। ତେଣୁ ଚକ୍ରଧ୍ୱଜ କୁହାଯାଏ। ଯେମିତି ବଡ଼ ଠାକୁରଙ୍କର ରଥକୁ ଲଙ୍ଗଳ ଧ୍ୱଜ କୁହାଯାଏ, ସୁଭଦ୍ରାଙ୍କର ରଥକୁ ପଦ୍ମଧ୍ୱଜ କୁହାଯାଏ, ସେଇଭଳି ମହାପ୍ରଭୁଙ୍କ ରଥକୁ ଚକ୍ରଧ୍ୱଜ ଏବଂ ଗରୁଡ଼ ଧ୍ୱଜ। ଉପରି ଭାଗରେ ଗରୁଡ଼ ରହିଛନ୍ତି, ପ୍ରଣାମ କରୁଛନ୍ତି ସାମନ୍ତ ପୂଜାପଣ୍ଡା ସେବକ ମହାପ୍ରଭୁ ପତିତପାବନ ଦେବ ନାରାୟଣଙ୍କର ପାଖରେ ଶୃଙ୍ଗାର କରୁଛନ୍ତି। ବିବିଧ ପୁଷ୍ପ ଅଳଙ୍କାରରେ ପ୍ରଭୁଙ୍କର ଶୃଙ୍ଗାର ଚାଲିଛି। ନାକବାସୀ, ନାକଚଣା, ଅଧରମାଳ ଯେଉଁ ଅଧରକୁ ଲାଗିଛି, ତେଣୁ ଅଧର ଚୁମ୍ବିତ ମାଳ କୁହାଯାଏ।
ପତିତପାବନ ଦେବଙ୍କର ଗୋଟିଏ ମାଳ ଲାଗିଛି, ସବୁ ମାଳ ଭୁଜରେ ପଡ଼ିବ, ଗଳାରେ ପଡ଼ିବନି। ଜଗନ୍ନାଥଙ୍କର ମାଳ ପିନ୍ଧିବାର ବିଶେଷତ୍ୱ ହେଉଛି ସମସ୍ତ ଦେବଦେବୀ ଗଳାରେ ପିନ୍ଧିବେ, କିନ୍ତୁ ପ୍ରଭୁ ଭୁଜରେ ପିନ୍ଧିବେ, ପ୍ରଭୁଙ୍କ ଗଳାରେ ପିନ୍ଧିବେନି, ଗଣ୍ଠି ପଡ଼ିବନି। ଅଗଣ୍ଠିଆ ମାଳ ପ୍ରଭୁଙ୍କର ସେ ପିନ୍ଧିଥାନ୍ତି। ତେଣୁ ଇଏ ହେଉଛି ଯେଉଁ ମାଳଟି ଦେଖୁଛନ୍ତି ପତିତପାବନ ଦେବଙ୍କର ଅଧର ମାଳ ବୋଲି କୁହାଯାଏ। ପୟର ମାଳ ହୋଇଛି, ଅଧର ମାଳ, ପୟର ମାଳ, ଗଜରା ମାଳ, ବିବିଧ ପ୍ରକାର ଫୁଲର ମାଳ ପ୍ରସ୍ତୁତ କରନ୍ତି। ତେଣୁ ପତିତପାବନ ଦେବଙ୍କର ଭୋଗ ଆଳତୀ ମଧ୍ୟ, ଧୂପ ଆଳତୀ ଯାହା କୁହାଯାଏ, ବର୍ତ୍ତମାନ ଅବକାଶ ପରେ ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ପୂଜାପଣ୍ଡା ସାମନ୍ତ ତାଙ୍କର ସେବକ ତାଙ୍କର କରୁଛନ୍ତି ମହାପ୍ରଭୁଙ୍କ ପତିତପାବନ ଦେବଙ୍କ ଉଦ୍ଦେଶ୍ୟରେ। ତେଣୁ ପ୍ରଭୁଙ୍କର ଏ ଦାଣ୍ଡ, ଏ ଦ୍ୱାର ସବୁକିଛି ସିଂହଦ୍ୱାରରେ ପହଞ୍ଚିଗଲେ ସମସ୍ତଙ୍କର ଜୀବନର ଶେଷ ଆଶା, ଜୀବନର ଶେଷ ଆଶା ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର କ୍ଷେତ୍ରରେ ରହିଯିବା ପାଇଁ ସମସ୍ତେ ଆଶା ପୋଷଣ କରନ୍ତି ଏବଂ ସମସ୍ତ ଆଶାକୁ ପୂରଣ କରନ୍ତି। ସମସ୍ତେ ପୋଷଣ କରନ୍ତି, ମହାପ୍ରଭୁ ପୂରଣ କରନ୍ତି। ତେଣୁ ଆଶା ପୋଷଣ କରି ମହାପ୍ରଭୁଙ୍କୁ ଧ୍ୟାନ କରିବା, ମହାପ୍ରଭୁଙ୍କର ଆଶ୍ରିତ ଭାବ ତାଙ୍କ ପାଖରେ ରଖିବା। ତେଣୁ ପତିତପାବନ ଦେବ ନାରାୟଣଙ୍କର ଯେତେବେଳେ ଯାହା ଜଣାଯାଉଛି, ପୁଷ୍ପ ଅଳଙ୍କାର ସବୁ ବିମଣ୍ଡିତ ହେଇ ତାଙ୍କର ଆଳତୀର ପର୍ବ କରିବେ, ପ୍ରସ୍ତୁତି କରିବେ। ଆମେ ଏପଟେ ଦେଖୁଛେ ଜଗନ୍ନାଥଙ୍କ ନନ୍ଦିଘୋଷ, ଚକ୍ରଧ୍ୱଜ, ଗରୁଡ଼ଧ୍ୱଜ ରଥଙ୍କର ଦକ୍ଷିଣ ମୋଡ଼ ପଛପଟୁ ରଥ ଟଣାଯାଉଛି। ରଥର ଦଉଡ଼ି ଲାଗିବ, ରଥ ଦଉଡ଼ି ରହିବ, କେବଳ ଅଶ୍ୱ ରହିନଥିବେ, ସାରଥୀ ରହିବେ, ଘଣ୍ଟୁଆ ରହିବେ, ଡାହୁକ ରହିବେ, ପାର୍ଶ୍ୱ ଦେବାଦେବୀ ରହିବେ, କେବଳ ଅଶ୍ୱ ରହିନଥାନ୍ତି। ବିନା ଅଶ୍ୱରେ ମଧ୍ୟ ରଥ ଚାଲିବ। ଏ ବିଚିତ୍ର ଲୀଳା ମହାପ୍ରଭୁଙ୍କର। ଯେଉଁ ଅଶ୍ୱ ତାଙ୍କର ରଥରେ ରହିଥାନ୍ତି, ଯୋଛା ଯାଇଥାନ୍ତି ନା ନାହିଁ। ଆମେ ଦେଖୁଛେ ଶଙ୍ଖ, ବଳାହକ, ଶ୍ୱେତ, ହରିଦ୍ୱାସ ସେ ଗୁଣ୍ଡିଚା ଘରେ ଅଛନ୍ତି। ରଥ ଗଡ଼ିଲା, ପୁଣି ନନ୍ଦିଘୋଷ ରଥ ପ୍ରଭୁଙ୍କର ଗଡ଼ିଲା। ଦକ୍ଷିଣ ମୋଡ଼ ଚାଲିଛି। ରଥର ମୁଖ କୁହାଯାଏ, ରଥର ମୁଖ କ'ଣ ନା ନାନ୍ଦି ମୁଖ ସ୍ୱତନ୍ତ୍ର ଭାବରେ। ଏବଂ ରଥ ଦଉଡ଼ିକି କୁହାଯାଏ ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ ବୋଲି। ଯେମିତି ପ୍ରତ୍ୟେକ ରଥରେ ଋଷିମାନେ ତାଙ୍କର ଆସନ୍ତି, ମହାପ୍ରଭୁଙ୍କ ସହିତ ମଧ୍ୟ ତାଙ୍କର ଋଷି ଆସିଥାନ୍ତି। ଋଷି ପଟା ସ୍ୱତନ୍ତ୍ର ଥାଏ, ଯେଉଁ ଋଷି ପଟାରେ ନାରଦ, ଦେବଳ, ବ୍ୟାସ, ଶୁକଦେବ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର, ରୁଦ୍ର, ଅଷ୍ଟ ଋଷିଙ୍କ ନାମ ମତାନ୍ତରେ କୁହାଯାଏ ଅମ୍ବରୀଶ, ଜୈମିନୀ, ନାରଦ, ଅଙ୍ଗିରା, ପଣ୍ଡୁ, ମାର୍କଣ୍ଡେୟ, ପୌଲସ୍ତ୍ୟ, ଭାର୍ଗବ, ଏଭଳି ଭାବରେ ରଥରେ ତାଙ୍କର ଋଷି ପଟାରେ ସ୍ୱତନ୍ତ୍ର ଭାବରେ ବସିଥାନ୍ତି। ଆପଣ ଯେଉଁ ସମ୍ମୁଖ ଭାଗ ରଥକୁ ଦେଖୁଛନ୍ତି, ପଛପଟୁ ରଥ ଦେଖୁଛନ୍ତି, ଇଏ ପଛପଟ ନୁହେଁ, ଆଗପଟ ରଥର। ତେଣୁ ରଥର ଦ୍ୱାରପାଳ ହେଉଛନ୍ତି ଜୟ ବିଜୟ। ପ୍ରଭୁ ଯେଉଁଠି ରହିବେ ଦ୍ୱାରପାଳ ତ ଜୟ ବିଜୟ। ସେଥିପାଇଁ ପ୍ରଭୁ ତାଙ୍କ ଦ୍ୱାର ନାମରେ ଗୋଟେ ଜୟ ବିଜୟ ଦ୍ୱାର କରିଛନ୍ତି। ବିଷ୍ଣୁଙ୍କର ମନ୍ଦିରରେ ଦ୍ୱାରପାଳ ହେଲେ ଜୟ ବିଜୟ, ଶିବଙ୍କ ମନ୍ଦିରରେ ଦ୍ୱାରପାଳ ହେଲେ ନନ୍ଦୀ ଏବଂ ଭୃଙ୍ଗୀ, ଭଗବତୀଙ୍କ ଶକ୍ତି ମନ୍ଦିରରେ ଦ୍ୱାରପାଳ ଛାୟା, ମାୟା, ଗଙ୍ଗା, ଯମୁନା ଏଭଳି ଭାବରେ ରୁହନ୍ତି। ତେଣୁ ସମସ୍ତ ଦ୍ୱାରପାଳକୁ ରଖିଥାନ୍ତି। ଏବଂ ଏ ରଥର ଯେମିତି ପ୍ରତି ରଥର ଦେବୀ ରହିଥାନ୍ତି, ପ୍ରତ୍ୟେକ ରଥର ଦେବୀ ଅଛନ୍ତି। ବଳଭଦ୍ରଙ୍କ ରଥର ଦେବୀ ଅଛନ୍ତି, ସୁଭଦ୍ରାଙ୍କର ରଥର ଦେବୀ ଅଛନ୍ତି ଏବଂ ଜଗନ୍ନାଥଙ୍କ ରଥର ଦେବୀ ଅଛନ୍ତି। ଏ ରଥର, ନନ୍ଦିଘୋଷ ରଥର ଦେବୀ ହେଉଛନ୍ତି କିଏ ନା ଯୋଗମାୟା। ଯୋଗମାୟା ହେଉଛନ୍ତି ନନ୍ଦିଘୋଷ ରଥର ଦେବତା ବୋଲି କୁହାଯାଏ, ଦେବୀ ବୋଲି କୁହାଯାଏ। ସେମିତି ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥ ଆପଣ ଦେଖୁଛନ୍ତି।
ଯେଉଁ ରଥର ଦେବୀ ଆମେ କହିଲେ ଯୋଗମାୟା, ରଥର ଦେବତା ନୃସିଂହ। ଦେବୀ ହେଲେ ଯୋଗମାୟା, ଦେବତା ହେଲେ ନୃସିଂହ। ଜଗନ୍ନାଥଙ୍କ ରଥର ଯେଉଁ ରଥକୁ ଟଣା ଚାଲିଛି, ଦକ୍ଷିଣ ମୋଡ଼ ଚାଲିଛି, ଏବଂ ଯେଉଁ ରଥର ରକ୍ଷକ ହେଉଛନ୍ତି ଇନ୍ଦ୍ର। ଇନ୍ଦ୍ରପଦ ପାଇ ଯେ ଇନ୍ଦ୍ର, ବ୍ରହ୍ମାଦି ଇନ୍ଦ୍ର ଯାହାଙ୍କର ସେବାରେ ରହିଥାନ୍ତି, ସେ ହେଉଛନ୍ତି ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ସେ କିଏ ନା ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ପରାତ୍ପର ପରମେଶ୍ୱର ବୋଲି କୁହାଯାଏ। ତେଣୁ ସେ ହେଉଛନ୍ତି ସୃଷ୍ଟିର ଏକମାତ୍ର ଜ୍ଞେୟ ତତ୍ତ୍ୱ ବେଦ୍ୟ। ପ୍ରଭୁଙ୍କର କୃପାମୟ ରାଜାଧିରାଜ ମହାପ୍ରଭୁ, ସେ ହେଉଛନ୍ତି ରାଜାଧିରାଜ। ବିବିଧ ପ୍ରକାର ତାଙ୍କର ଲୀଳା ରହିଥାଏ। ରଥଯାତ୍ରା, ଦ୍ୱାଦଶ ଯାତ୍ରା ଭିତରୁ ରଥଯାତ୍ରା ସର୍ବଶ୍ରେଷ୍ଠ ଯାତ୍ରା, ଯେଉଁ ଯାତ୍ରାକୁ ସେ ସମାପନ କରିବା ପାଇଁକି ତାଙ୍କର ଆଜି ହେଉଛି, କାଲିଠାରୁ ଦକ୍ଷିଣ ମୋଡ଼ ଆରମ୍ଭ କରିଛନ୍ତି ମହାପ୍ରଭୁଙ୍କର। ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଲକ୍ଷ୍ମୀପତି ମହାବିଷ୍ଣୁ। ସେ ହେଉଛନ୍ତି ସର୍ବଶ୍ରେଷ୍ଠ ପ୍ରଭାବଶାଳୀ ପ୍ରଭୁ, ତେଣୁ ସିଏ ମହାପ୍ରଭୁ, ସର୍ବଶ୍ରେଷ୍ଠ ପ୍ରଭାବଶାଳୀ ପ୍ରଭୁ, ପ୍ରଭ ବିଷ୍ଣୁ ବୋଲି କୁହାଯାଏ, ମହାବିଷ୍ଣୁ ବୋଲି କୁହାଯାଏ। ସେ ମହାନ ଈଶ୍ୱର ମହେଶ୍ୱର, ସେ ମହାନ ଈଶ୍ୱର ଶିବ ବିଷ୍ଣୁ ମଙ୍ଗଳମୟ, ଶିବ ବିଷ୍ଣୁ ମଙ୍ଗଳମୟ। ତେଣୁ ଆମେ ଜଗନ୍ନାଥଙ୍କର ଦକ୍ଷିଣ ମୋଡ଼ ରଥ ଟଣା ଆମେ ଦେଖୁଛେ। 14 ଭୁବନ ବା ସମସ୍ତ ଲୋକର ସ୍ୱାମୀ ଯିଏ, ତାଙ୍କର ରଥ ଆଜି ଟଣା ଯାଉଛି। ଭୁବନ କୁହାଯାଏ ଲୋକକର୍ତ୍ତା, ଲୋକକର୍ତ୍ତା ଜଗନ୍ନାଥ, ମହିକର୍ତ୍ତା ମହାଯଶାହ, ମହିକର୍ତ୍ତା ପୃଥିବୀର କର୍ତ୍ତା କିଏ? ପ୍ରଭୁ ଜଗନ୍ନାଥ। ତାଙ୍କରି ରଥ ଆଜି ଟଣା ଚାଲିଛି। ଏବଂ ଯେଉଁ କୁହାଯାଏ ଯେଉଁ ମହାଯଶା, ଅତ୍ୟନ୍ତ ଯଶସ୍ୱୀ। ତେଣୁ ମହାନ ବା ଶ୍ରେଷ୍ଠ ଋଷି ମହର୍ଷି, ମହର୍ଷିଣାମ ଭୃଗୁ ଅହମ କହିଲେ, ମହର୍ଷି ରାମ ଭୃଗୁ ଅହମ। ଆଚାର୍ଯ୍ୟମାନଙ୍କ ମଧ୍ୟରେ ସେ ହେଉଛନ୍ତି କପିଳ ମୁନି। ମନୁଷ୍ୟମାନଙ୍କ ପରି ଜଗନ୍ନାଥଙ୍କର ଚଳଣି ଯଥା ଶଯ୍ୟାତ୍ୟାଗ ଠାରୁ ଆରମ୍ଭ କରି ପୌଢ଼ ପର୍ଯ୍ୟନ୍ତ ଦୈନନ୍ଦିନ ଦିନର ଯେଉଁ ଆଚରଣ କରନ୍ତି, ଲୋକଚାରୀ ବୋଲି କୁହାଯାଏ। ତେଣୁ ମହର୍ଷି କପିଳାଚାର୍ଯ୍ୟ ଲୋକଚାରୀ ସୁରହରି ଜଗନ୍ନାଥ, ଅର୍ଥାତ୍ ସୁର ଦେବତା, ଐଶ୍ୱର୍ଯ୍ୟଶାଳୀ, ବାଞ୍ଛିତ ଫଳଦାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଷଡ଼ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ ଯୁକ୍ତ ବା ବାଞ୍ଛା କଳ୍ପତରୁ ବୋଲି କୁହାଯାଏ। ପାପ ହାରକ, ସମସ୍ତଙ୍କ ପାପକୁ ହରଣ କରନ୍ତି। ଯାତ୍ରାକୁ ଆସିଛନ୍ତି ସେ ସମସ୍ତଙ୍କର ପାପ ହରଣ କରିବେ, ସମସ୍ତଙ୍କୁ ନିଷ୍ପାପ କରିବେ, ସମସ୍ତଙ୍କୁ ନିଷ୍କଳଙ୍କ କରିବେ, ସମସ୍ତଙ୍କୁ ନିସ୍ୱାର୍ଥପର କରିଦେବେ। ତେଣୁ ମହାପ୍ରଭୁ ଆସନ୍ତି କେବଳ ରଥଯାତ୍ରା କରିବା ପାଇଁ। ତାଙ୍କର ଭାବନା, ତାଙ୍କର ଚିନ୍ତାଧାରା ସେ ଭକ୍ତମାନଙ୍କ ପାଇଁ ଥାଏ। ବାଞ୍ଛା କଳ୍ପତରୁ ମନବାଞ୍ଛା ପୂରଣ କରିଦିଅନ୍ତି। ପାପହାରକ ବିଷ୍ଣୁ ଶ୍ରୀକୃଷ୍ଣ ମହାପ୍ରଭୁ ଜଗନ୍ନାଥ ଆର୍ତ ଭକ୍ତ ଗଜେନ୍ଦ୍ର, ବାଳକ ଭକ୍ତ ଧ୍ରୁବଙ୍କର ହରି ରୂପରେ ଦୁଃଖ ହରଣ କରିଥିଲେ। ତେଣୁ ସେ ଦୁଃଖ ହରଣ କରନ୍ତି। ଆଜି ଯେଉଁ ରଥ ଚକାକୁ ତାଙ୍କର ଗଳୁଛି, ନନ୍ଦିଘୋଷ ରଥର ଚକା 16 ଚକା କୁହାଯାଏ। 16 ଚକା 16 କଳାକୁ ନେଇ ପ୍ରଭୁ ଲୀଳା କରନ୍ତି। 16 କଳାକୁ ନେଇ କଳିରେ ପରମବ୍ରହ୍ମ ଦାରୁ ରୂପ ହୋଇଲା, ଇନ୍ଦ୍ରିୟ ନଥାଇ ଦେଖ ସବୁ ଜାଣିପାରିଲା। କଳିରେ ପରମବ୍ରହ୍ମ ଦାରୁ ରୂପ ହୋଇଲା, ଇନ୍ଦ୍ରିୟ ନଥାଇ ଦେଖ ସବୁ ବାରିପାରିଲା। କାନ ନାହିଁ ସବୁ ଶୁଣୁଛନ୍ତି, ଗୋଡ଼ ନାହିଁ ସର୍ବତ୍ର ସେ ତାଙ୍କର ଯାତ୍ରା କରୁଛନ୍ତି। ବିଚିତ୍ର ତାଙ୍କର ଲୀଳା, ବିଚିତ୍ର ଠାକୁର ସେ, ସେଥିପାଇଁ କୁହାଯାଏ ପରମେଶ୍ୱର। ପର ଅର୍ଥାତ୍ ଶ୍ରେଷ୍ଠ, ସେ ହେଉଛନ୍ତି ପରମେଶ୍ୱର। ଈଶ୍ୱର ହେଉଛନ୍ତି ପ୍ରଭୁ, ମହାପ୍ରଭୁ ସମସ୍ତଙ୍କର ଶାସନକର୍ତ୍ତା।
ତାଙ୍କୁ କେହି ଶାସନ କରନ୍ତିନି। ଅନ୍ୟ ଭାବରେ କହିଲେ ଜଗତ ସୃଷ୍ଟିକାରୀ ସଗୁଣ ତ୍ରିମୂର୍ତ୍ତି ସ୍ୱରୂପ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପରମେଶ୍ୱର, ସେଇ ପରମେଶ୍ୱର ପରାତ୍ପର ପରମେଶ୍ୱର ବୋଲି ଆମେ କହୁଛେ। ପରାତ୍ପର ପରମେଶ୍ୱରଙ୍କର ରଥ ଦକ୍ଷିଣ ମୋଡ଼ ଚାଲିଛି, ଟିକେ ଆଗକୁ ଟିକେ ପଛକୁ, କିଛି ବାଟ ଆଗକୁ ଆସିବେ, କିଛି ବାଟ ପଛକୁ ଯିବେ। କାରଣ ଇଏ ଦକ୍ଷିଣ ମୋଡ଼ର ବିଧାନ ଶୈଳୀ, ଗୋଟିଏ ଥରକରେ ଏଡ଼େ ବଡ଼ ରଥ ବୁଲି ପାରିବନି। ତେଣୁ ରଥ ବୁଲେଇବା ପାଇଁକି ସ୍ୱତନ୍ତ୍ର ଭାବରେ ତାଙ୍କର ଶୈଳୀ ଥାଏ, ଯେଉଁ ଶୈଳୀକୁ ଭୋଇ ସେବକ ଏବଂ ମହାରଣା ସେବକଙ୍କ ମିଳିତ ଉଦ୍ୟମରେ ଯାହା କରାଯାଇଥାଏ। ତାଙ୍କରି ରଥ, ତାଙ୍କର ରଥ ଯେମିତି ସର୍ବବିଶ୍ୱ ପ୍ରସିଦ୍ଧ, ସେମିତି ମହାପ୍ରଭୁ ବିଶ୍ୱବ୍ୟାପକ। ମହାପ୍ରଭୁ ଜଗନ୍ନାଥ ବିଶ୍ୱବ୍ୟାପକ, ଶତାଧିକ, ସେ ହିଁ ନାରାୟଣ, ସେ ହିଁ କୃଷ୍ଣ, ଜୟଶୀଳ ଜେତା ଲାଭକାରୀ। ତେଣୁ ସିଏ ହେଉଛନ୍ତି କିଏ ନା ଜଗତର ଆରାଧ୍ୟ ଦେବତା, ପୁରୀ ବା ଶ୍ରୀକ୍ଷେତ୍ରର ଅଧିଷ୍ଠାତା, ଶ୍ରୀକ୍ଷେତ୍ରର ଦାରୁ ଦେବତା, ଶ୍ରୀକ୍ଷେତ୍ରର ଦାରୁ ଦେବତା। ତେଣୁ ସିଏ 100 ବାହୁ, ଅନେକ ବାହୁ ତାଙ୍କର, ସହସ୍ର ବର୍ଷକ, ଅର୍ଥାତ୍ ତାଙ୍କର ଆୟୁ ଅଗଣିତ ବର୍ଷ, ସିଏ ଅନନ୍ତ। ମହାପ୍ରଭୁ ଅର୍ଜୁନଙ୍କୁ ବିଶ୍ୱରୂପ ଦର୍ଶନ କରିବା ସମୟରେ ନିଜର ସହସ୍ର ସହସ୍ର ରୂପ, ସହସ୍ର ସହସ୍ର ବାହୁ ଥିବା ସେ ଦେଖେଇଥିଲେ। ଅନନ୍ତ ବାହୁ ବୋଲି କୁହାଯାଏ। ଅନନ୍ତ ବାହୁ, କମଳ ସଦୃଶ କର ଯାହାଙ୍କର, ପଦ୍ମ ହସ୍ତ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କରି ରଥ ଆଜି ଦକ୍ଷିଣ ମୋଡ଼, ଆଜି ତାଙ୍କର, କାଲି ଭାଇଙ୍କର ସରିଗଲା, ଭଉଣୀଙ୍କର ସରିଗଲା, ଆଜି ତାଙ୍କର ପାଳି। ସେ ପଛକୁ ରହିଯାଆନ୍ତି, କାରଣ ଆଗ ବଡ଼ ଭାଇକି ସେ କୁହନ୍ତି ତମ ରଥ ଆଗ ବୁଲେଇ ଦିଅ, ବଡ଼ ଭାଇଙ୍କର ରଥକୁ ଆଗ ବୁଲେଇ ଦିଅ, ସେ ମୁଁ ପଛରେ ରହିଲେ ଚଳିବ। ଯେଉଁ କୁହାଯାଏ ଭାଇ ଭାଇର ସମ୍ପର୍କ, ସିଏ ଆଗ ଯିବ, ମୁଁ କାହିଁ ଆଗ ନ ଯିବି। କିନ୍ତୁ ବର୍ତ୍ତମାନ ଯୁଗରେ ତାହା ହେଇଯାଉଛି। କିନ୍ତୁ ଏ ଶିକ୍ଷା ଆମ ଜଗନ୍ନାଥ ସଂସ୍କୃତିରେ ନାହିଁ। ଆମ ଜଗନ୍ନାଥଙ୍କ ସଂସ୍କୃତିରେ ଜଗନ୍ନାଥ ସବୁବେଳେ ବେଶରେ କ'ଣ, ଯାତ୍ରାରେ କ'ଣ, ଦର୍ଶନରେ କ'ଣ, ସବୁକିଛି ବେଳେ ସବୁଥିରେ ସେଇ ଶିକ୍ଷା ଦେଇଥାନ୍ତି। ଯାହାଙ୍କୁ ଶିକ୍ଷା ଦେଇଥାନ୍ତି ସମସ୍ତେ। ଚନ୍ଦ୍ର ସୂର୍ଯ୍ୟ ସଦୃଶ ଦୁଇଟି ବୃହତ ଗୋଲାକାର ଚକାଚକା ଆଖି ଯାହାଙ୍କର, କୁହାଯାଏ ବିଶାଳାକ୍ଷ। କ'ଣ କୁହାଯାଏ? ବିଶାଳାକ୍ଷ। ତେଣୁ ପ୍ରଭୁଙ୍କର ସେଇ ଜୀବପାଳ, ସକଳ ପ୍ରାଣୀଙ୍କର ଭରଣ ପୋଷଣକର୍ତ୍ତା ଆଉ କିଏ ଅଛି ଜଗନ୍ନାଥଙ୍କ ଛଡ଼ା? ଯେ କେହି ଭକ୍ତ ଆସେ କ'ଣ କୁହେ? ତୁମ ଛଡ଼ା ପ୍ରଭୁ କେହି ନାହିଁ ମୋର। ଆଜି ଏ ରଥରେ ପ୍ରଭୁ ନାହାନ୍ତି, ରଥକୁ ଦେଖୁଛନ୍ତି ଭକ୍ତ, ଟାଣୁଛନ୍ତି ଭକ୍ତ, କିନ୍ତୁ ପ୍ରଭୁଙ୍କୁ ସେଇ କଥା କହୁଛନ୍ତି, ପ୍ରଭୁ ତୁମ ଛଡ଼ା ସଂସାରରେ ମୋର କେହି ନାହାନ୍ତି। ପତିତ ପାବନ ଦେବଙ୍କର ଭୋଗ ପ୍ରସ୍ତୁତି କରୁଛନ୍ତି ପୂଜାପଣ୍ଡା ସେବକ। ବିବିଧ ପ୍ରକାର ପକ୍ୱ ଫଳ, ସୁମିଷ୍ଟ ଫଳ ପତିତ ପାବନ ଦେବଙ୍କର ଶୃଙ୍ଗାର, ବେଶ ଶୃଙ୍ଗାର ବଢ଼ିଗଲା ପରେ, ଗାଧୁଆ ପାଧୁଆ ସରିଗଲା ପରେ କିଛି ଯେମିତି ଜଳଖିଆ, କିଛି ଭୋଗ ନୈବେଦ୍ୟ ଗ୍ରହଣ କରିବାର ପ୍ରଥା ରହିଥାଏ, ବିଧାନ ରହିଥାଏ, ସେଭଳି ପତିତ ପାବନ ଦେବଙ୍କର ନିତ୍ୟ ମଧ୍ୟ ପୂଜାପଣ୍ଡା ସେବକ ଏ ସେବାକୁ ସମ୍ପନ୍ନ କରିଥାନ୍ତେ। ଆଜି ଯାହା ଆମେ ଦେଖୁଛେ, ପ୍ରତିଦିନ ମଧ୍ୟ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଧୂପ ଆଳତିକି ଦର୍ଶନ କରୁ, ମଙ୍ଗଳ ଆଳତିକି ଦର୍ଶନ କରୁ, ସନ୍ଧ୍ୟା ଆଳତିକି ଦର୍ଶନ କରୁ ଏବଂ ଯେତେ ପ୍ରକାର ପତିତ ପାବନ ଦେବଙ୍କର ବିଶେଷ ନୀତି ହେଲା ମଧ୍ୟ ଆମେ ଦର୍ଶନ କରିଥାଉ। ପୁନଶ୍ଚ ଆମେ ଆପଣମାନଙ୍କୁ ନେଇ ଆସୁଛୁ ଶରଧା ବାଲିର ସେଇ ପ୍ରଭୁଙ୍କର ନନ୍ଦିଘୋଷ ରଥର ଦକ୍ଷିଣ ବର ଟଣା ଦୃଶ୍ୟକୁ। ଚକ ଗଡ଼ିଛି, ଘର ଘର ଶବ୍ଦ, ଯେଉଁ ଘର ଘର ଶବ୍ଦ କୁହାଯାଏ, ରଥ ଶବ୍ଦ, ରଥର ଚକାର ଦାଗ, ଚକା ଯେଉଁ ବାଟେ ଯାଇଥିବ ସେ ଧୂଳିକୁ ସମସ୍ତେ ସଂଗ୍ରହ କରିଦିଅନ୍ତି। ଏତେ ପବିତ୍ର, ଏତେ ପବିତ୍ର। କାରଣ ଯେଉଁ ରଥରେ ପ୍ରଭୁ ଆସିବେ ସେ କ'ଣ ପବିତ୍ର ହେଇନଥିବ? ଯେଉଁ ରଥକୁ ପ୍ରତିଷ୍ଠା କରିଛନ୍ତି ଶ୍ରୋତ୍ରିୟ ବ୍ରାହ୍ମଣମାନେ, ଘଣ୍ଟୁଆମାନେ ତାଙ୍କର ଘଣ୍ଟର ତାଳେ ତାଳେ ଦକ୍ଷିଣ ମୋଡ଼ର, କିନ୍ତୁ ଦକ୍ଷିଣ ମୋଡ଼ କରିବା ପାଇଁକି ଧୀରେ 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 ଟାଣିବାକୁ ହେଇଥାଏ, ସତର୍କତାର ସହିତ। ପ୍ରାୟତଃ ଦକ୍ଷିଣ ମୋଡ଼ ବେଳେ ଭକ୍ତମାନଙ୍କୁ ସୁଯୋଗ ଦିଆଯାଇନଥାଏ, କାରଣ ଭାବ ବିହ୍ୱଳ ହେଇ ରଥ ଟାଣିବେ। ତଥାପି ଭକ୍ତମାନେ ରଥ ଦଉଡ଼ି ଧରି ପକାଉଛନ୍ତି। କିଏ ସମ୍ଭାଳିବ? ପ୍ରଭୁଙ୍କ ଚକ ଗଡ଼ୁଥିବ, ରଥ ଗଡ଼ୁଥିବ, ଦଉଡ଼ିଟିଏ ଆଖିରେ ଦେଖାଯିବ, ଟିକିଏ ଜାଗା ଫାଙ୍କା ଅଛି, ଆପେ ଆପେ ହାତ ଚାଲିଯିବ, ଟିକେ ରଥ ଦଉଡ଼ି ଧରିଦେବା। ଆପଣ ଦେଖିବେ, ଗୁଣ୍ଡିଚା ହଉ ବାହୁଡ଼ା ହଉ, ଆପଣ ଠିଆ ହେଇଥିବେ, ମନେ ମନେ ଚିନ୍ତା କରୁଥିବେ, ପ୍ରତ୍ୟେକ ଲୋକ ରଥ ଟାଣୁଥିବେ, ଯୋଉଠି ଟିକେ ଫାଙ୍କା ଦେଖିଲେ, ଦଉଡ଼ିଟିଏ ଦେଖାଗଲା, ସିଧା ଆପଣ ଆକର୍ଷିତ ହେଇକି ସେ ଦଉଡ଼ିକି ଯାଇ ଧରି ପକାଉଛନ୍ତି। କାହିଁକି? ଟିକେ ରଥ ଟାଣିଦେବା। ରଥ ଟାଣିଦେବାର ଯେଉଁ ଅବଶୋଷ, ରଥ ଟାଣିବା ପାଇଁ ଯେଉଁ ଲକ୍ଷ୍ୟ, ଆଗ୍ରହ, ଶ୍ରଦ୍ଧା ସମସ୍ତଙ୍କ ମନ ଭିତରେ ମହାପ୍ରଭୁ ସୃଷ୍ଟି କରିଦିଅନ୍ତି। ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ କ୍ରମରେ ଚାଲିଛି। ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଟଣା ଦକ୍ଷିଣ ମୋଡ଼। ପ୍ରଭୁଙ୍କ ରଥ ଇଏ ନାନ୍ଦୀମୁଖ ବୋଲି କୁହାଯାଏ। ଦେବୀ ଯୋଗମାୟା, ଦେବତା ହେଉଛନ୍ତି ନୃସିଂହ। ପ୍ରଭୁଙ୍କର ଇଏ ରଥ। ରଥରେ ଧ୍ୱଜାରେ ଦେଖିବେ କିଏ ଅଛନ୍ତି? ରଥ ଧ୍ୱଜାରେ ଅଛନ୍ତି ହନୁମାନ। କାହିଁକି? ରଥ ଶ୍ରୀମନ୍ଦିର ଉପରେ ଅଛନ୍ତି ହନୁମାନ। ପ୍ରତ୍ୟହ ପତାକା ଲାଗି ବେଳେ ଯାହାଙ୍କୁ ଆଳତି କରାଯାଏ, ଆପଣ ଦର୍ଶନ କରନ୍ତି କୁମୁଦ ହନୁମାନଙ୍କୁ। ଶ୍ରୀମନ୍ଦିରର ଶୀର୍ଷ ଭାଗରେ ହନୁମାନ, ରଥର ଶୀର୍ଷ ଭାଗରେ ହନୁମାନ। ରଥଯାତ୍ରା ବେଳେ ହନୁମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ଆସନ୍ତି। ହନୁମାନଙ୍କ ରହଣି ରହିଥାଏ ପ୍ରଭୁଙ୍କ ରଥ ଉପରି ଭାଗରେ। ଅର୍ଜୁନଙ୍କ ରଥରେ ଯେମିତି ହନୁମାନ ଥିଲେ, ଦ୍ୱାପର ଯୁଗକୁ ଯାଆନ୍ତୁ, ଅର୍ଜୁନଙ୍କ ରଥରେ ହନୁମାନ ଥିଲେ। ତେଣୁ ସେଇଭଳି ହନୁମାନ ମଧ୍ୟ ମହାପ୍ରଭୁଙ୍କ ସହିତ ଆସିଛନ୍ତି। ଯିଏ ଦାସତ୍ୱ ଭାବ ଗ୍ରହଣ କରିଯାଏ, ଯିଏ ନିଜକୁ ତାଙ୍କର ପଦାରବିନ୍ଦରେ ସମର୍ପି ଦିଏ, ମହାପ୍ରଭୁ ତାକୁ ସର୍ବଦା କୁଳାଗ୍ରତ କରି ନିଜ ପାଖରେ ରଖିଥାନ୍ତି। ହନୁମାନ କିଛି ମାଗିନଥିଲା। ହନୁମାନ କେବଳ ପ୍ରଭୁଙ୍କୁ ଜାଣିଥିଲା, ଇଏ ମୋର ସ୍ୱାମୀ ରାମଙ୍କୁ, ଶ୍ରୀରାମଙ୍କୁ। ଶ୍ରୀରାମଙ୍କ ନାମ ଉଚ୍ଚାରଣ ଛଡ଼ା, ଶ୍ରୀରାମଙ୍କର ଭଜନ ଛଡ଼ା ସିଏ ଆଉ ହନୁମାନ କିଛି ଜାଣିନଥିଲେ, କିଛି ମାଗନ୍ତିନି। ଯିଏ ପ୍ରକୃତ ସମର୍ପିତ ହେଇଯାଏ ସେ ମାଗିବ କାହିଁକି? ମାଗିବ କାହା ପାଇଁ ମାଗିବ? ଯିଏ ସମର୍ପିତ, ପୂର୍ଣ୍ଣ ସମର୍ପିତ, ସେ ମାଗିପାରେ ନାହିଁ। ଯିଏ ମାଗିବ ସେ ପୂର୍ଣ୍ଣ ସମର୍ପିତ ନୁହଁ। ଲୋଭ ଥାଏ, ଆଶା ଥାଏ, ପୂରଣ ମାନସିକ ଥାଏ, ମୋର ଏଇଟା ପୂରଣ କରିବେ ମହାପ୍ରଭୁ। ତେଣୁ ତୁଣ୍ଡରେ କହିବା ପ୍ରଭୁ ପୂର୍ଣ୍ଣ ସମର୍ପିତ, ସମର୍ପଣର ଭାବ ନେଇ ମୁଁ ତୁମକୁ ଦର୍ଶନ କରୁଛି, ଖାଲି ଉଚ୍ଚାରଣରେ ରହିଯିବ, ଆଚରଣରେ ନଥିବ। ଯିଏ ପୂର୍ଣ୍ଣ ସମର୍ପିତ ସିଏ କେବେ ବି ମାଗିବେନି। ହନୁମାନଙ୍କୁ ଦେଖନ୍ତୁ, ସାରା ଜୀବନ ହନୁମାନ ପ୍ରଭୁ ଶ୍ରୀରାମଙ୍କୁ କିଛି ମାଗିନାହାନ୍ତି, କିଛି ମାଗିନାହାନ୍ତି। କେବଳ ନୀରବତାର ସହିତ ପାଦକୁ ଚାହିଁ ସେ ରହିଥାନ୍ତି, ପାଦ ତଳେ ବସିଥାନ୍ତି, ପାଦ ତଳେ ବସିଥାନ୍ତି। ଆଣ୍ଠୁମାଡ଼ି ହଉ କିମ୍ବା ଚକାମଡ଼ି ପକେଇ ହଉ, ଚକା ପାରି ହଉ, ଯେମିତି ହେଲେ ହନୁମାନ ତାଙ୍କର ଆସନକୁ ସେ ସୁଦୃଢ଼ କରିଥାନ୍ତି, ମାଗନ୍ତି ନାହିଁ। ସେ ହିଁ ଭକ୍ତ, ସେ ହିଁ ଦାସର ଦାସତ୍ୱର ଭାବ ତାଙ୍କରି ପାଖରେ ଅଛି। ସୁଦାମାଙ୍କ କଥା, ହନୁମାନ କିଛି ମାଗିନଥିଲେ। ସୁଦାମାଙ୍କର କଥା ଦେଖନ୍ତୁ, ସୁଦାମା କ'ଣ କେତେ ମାଗିଥିଲେ ନା? ଯେତେ ଦାରିଦ୍ର୍ୟ ଭିତରେ ରହିଲେ, ଯେତେ ଦରିଦ୍ର ଭିତରେ ରହିଲେ, ଭୋକ ଉପାସ କଷ୍ଟରେ ରହିଲେ ମଧ୍ୟ ଭଗବାନ କୃଷ୍ଣଙ୍କୁ ସେ ମାଗିନଥିଲେ କି କହି ବି ନଥିଲେ। ମାଗିବା ଦୂରେ ଥାଉ, କହି ବି ନଥିଲେ। ଏଭଳି ବି ଭଗବାନ ଶ୍ରୀକୃଷ୍ଣ ପଚାରିଛନ୍ତି, ସେ ସବୁ ଜାଣନ୍ତି, ସର୍ବଜ୍ଞ, କାରଣ ସିଏ ଅବତାର ନା, ସେ ଲୀଳା କରନ୍ତି, ସେ ଲୀଳା କରନ୍ତି, ସେଥିପାଇଁ ଅବତାର ହେଇଥିଲେ। କଳିରେ ମଧ୍ୟ ଲୀଳା କରୁଛନ୍ତି। ସୁଦାମା କିଛି ମାଗିଲେନି। ମାଗିବି କ'ଣ, ମୁଁ ତ ନିଜକୁ ଦେଇଦେଇଛି ତାଙ୍କ ପାଖରେ, ଆଉ କାହା ପାଇଁ ମାଗିବି? କିଏ ଅଛି, କାହାକୁ ଦେବି? ଇଏ ହେଉଛି ସମର୍ପିତ, ପୂର୍ଣ୍ଣ ସମର୍ପିତ। ସୁଦାମାଙ୍କ କଥା ମଧ୍ୟ ମନେ ପଡ଼େ। ଯେତେ ପଚାରିଲେ ବି, କୃଷ୍ଣ ପଚାରିଲେ ବି ନା ମୋର ସବୁ ଠିକ୍ ଅଛି।
ଏହା ବି ମଧ୍ୟ କହିଛନ୍ତି, ମାଗିବି ନାହିଁ, କାରଣ ମୁଁ ତ ନିଜେ ସମର୍ପିତ ହେଇଛି, ମାଗିବି କାହା ପାଇଁ? ସେମିତି ହନୁମାନ ମଧ୍ୟ କାହା ପାଇଁ ମାଗନ୍ତି ନାହିଁ, କେବେ ବି ମାଗନ୍ତି ନାହିଁ। କେବଳ ପ୍ରଭୁ ପ୍ରଭୁ, ସ୍ୱାମୀ ସ୍ୱାମୀ ବୋଲି ତାଙ୍କର ଧ୍ୟାନ ଥାଏ ପ୍ରଭୁଙ୍କ ପ୍ରତି, ମାଗିବାର ପ୍ରତି ଧ୍ୟାନ ନଥାଏ। ସିଏ ହେଉଛନ୍ତି ସମ୍ପୂର୍ଣ୍ଣ ସମର୍ପିତ, ସିଏ ହନୁମାନ। ତେଣୁ ପ୍ରଭୁଙ୍କର ସମର୍ପିତ କଥା, ଯେଉଁମାନେ ବି ଭକ୍ତ ଅଛନ୍ତି, ଏବେ ବି ଭକ୍ତ ଅଛନ୍ତି, ଏବେ ବି ବଳରାମ ଦାସ ଅଛନ୍ତି, ଏବେ ବି ଦାସିଆ ଅଛନ୍ତି, ନାହାନ୍ତି କହିଲେ ହବନି, ଅଛନ୍ତି। ସିଏ କିନ୍ତୁ ତାଙ୍କ ଧାରାରେ, ତାଙ୍କ ଭାବଧାରାରେ ପ୍ରଭୁଙ୍କ ସହିତ ରହିଛନ୍ତି। ପ୍ରଭୁ ମଧ୍ୟ ତାଙ୍କୁ ସେଇଭଳି ଭାବରେ ଗୁପ୍ତ ରଖିଛନ୍ତି, କାରଣ ପ୍ରଭୁ ଗୁପ୍ତ ରଖିବେ। ପ୍ରଭୁ ଏବଂ ସିଏ, ତାଙ୍କ ଛଡ଼ା ଆଉ ତୃତୀୟ ଲୋକ କେହି ନଥିବେ। ତେଣୁ ଆମେ କେମିତି ଦେଖିବା ନାହାନ୍ତି ବୋଲି ନିଶ୍ଚିତ ଭାବରେ କହିବା ନାଇଁ, କଳିରେ ସେମିତି ଆଉ ନାହାନ୍ତି। ଏ କଳି ଯୁଗ, କଳି ଯୁଗ ମାନେ କ'ଣ ଆମେ ଝଗଡ଼ା କରିବା ଯୁଗ ନା, କଳିବା, କଳନା କରିବା, ନିଜେ ନିଜକୁ କଳିବା। ତେଣୁ ସେ ଯେତେବେଳେ ନିଜକୁ ଦେଖିବେ ସେତେବେଳେ ସବୁ ଠିକ୍ ହେଇଯିବ, ଅନ୍ୟକୁ ଦେଖିଲେ ସବୁ ଭୁଲ ହେଇଯିବ। ଚାଲିଛି ରଥ ଟଣା ମହାପ୍ରଭୁଙ୍କର, ନନ୍ଦିଘୋଷ ରଥ, ନନ୍ଦିଘୋଷରେ କାଳିଆ, ନନ୍ଦିଘୋଷରେ ପ୍ରଭୁ। ତେଣୁ ତାଙ୍କର ଇଏ ରଥ, ତାଙ୍କର ଇଏ ପଥ, ତାଙ୍କର ଇଏ ଧାମ, ତାଙ୍କର ଇଏ କ୍ଷେତ୍ର ଯେତେବେଳେ ଚିନ୍ତା କରିବେ, ତାଙ୍କ ପରି କିଏ ହେବ? ସବୁ ଅନ୍ଧାରକୁ ଭେଦ କରିବାକୁ ସମର୍ଥ କାହା ପାଖରେ ଅଛି? ସମସ୍ତ ଅଜ୍ଞାନକୁ ଦୂର କରିବାକୁ ସମର୍ଥ କାହା ପାଖରେ ଅଛି? ପ୍ରଭୁଙ୍କ ପାଖରେ, ଆଉ କାହା ପାଖରେ ନାହିଁ। ସବୁ ଅନ୍ଧାରକୁ ଭେଦ କରିବାକୁ ସମର୍ଥ ସେଇ ପ୍ରଭୁଙ୍କ ପାଖରେ ଅଛି। ସେ ହିଁ ନିଜେ ନିଜର ଯଶ ଅର୍ଥାତ୍ କୀର୍ତ୍ତି ଓ ଖ୍ୟାତି ପାଇଁ ପ୍ରସିଦ୍ଧ, ସ୍ୱୟଂ ଯଶ ପ୍ରଭୁ। ତେଣୁ ସେ ହିଁ ନିଜେ ନିଜର ଯଶ ଅର୍ଥାତ୍ କୀର୍ତ୍ତି ଖ୍ୟାତି ପାଇଁ ପ୍ରସିଦ୍ଧ ବୋଲି କୁହାଯାଏ। ବେଦ ତନ୍ତ୍ରର ସ୍ରଷ୍ଟା କିଏ? ପ୍ରଭୁ। ନିଗମାଗମଚାରୀ, ନିଗମାଗମଚାରୀ ବେଦ ତନ୍ତ୍ରର ସ୍ରଷ୍ଟା ପ୍ରଭୁ ଜଗନ୍ନାଥ। ଜୀବ ଶରୀରସ୍ଥ ଆତ୍ମା ପରମ ବ୍ରହ୍ମ, ଜୀବ ଭିତରେ ଜୀବ ଶରୀରସ୍ଥ ଆତ୍ମା ପରମ ବ୍ରହ୍ମ, ଜୀବାନାମ ପରମାତ୍ମା ବୋଲି କୁହାଯାଏ। ସକଳ ଜଗତର ଶ୍ରେଷ୍ଠ ସିଏ। କାଳ ରୂପରେ ସିଏ ହେଉଛନ୍ତି ଯମ। ଆଜି ମହାପ୍ରଭୁଙ୍କର ରଥ ଟଣାକୁ ସମସ୍ତ ଭକ୍ତମାନେ ଦେଖୁଛନ୍ତି, ହୃଦୟରେ ସମସ୍ତଙ୍କର ପ୍ରଭୁ ଅଛନ୍ତି। ସକଳ ଘଟେ ନାରାୟଣ ଭୂତବାସୀ କୁହାଯାଏ, ଭୂତବାସୀ, ତୀର୍ଥବାସୀ, ସର୍ବବାସୀ, ଚରାଶ୍ରୟ ଜଗନ୍ନାଥ। ଜୀବାନାଂ ପରମାତ୍ମା ଚ ଜଗତ ବନ୍ଦ୍ୟ ପର ଯମଃ, ଭୂତବାସୀ, ତୀର୍ଥବାସୀ, ସର୍ବବାସୀ, ଚରାଶ୍ରୟ। ଜୀବ ଶରୀରସ୍ଥ ଆତ୍ମା ପରମ ବ୍ରହ୍ମ, ଜୀବାନାଂ ପରମାତ୍ମା, ଜଗତ ବନ୍ଦ୍ୟ, ଜଗତର ପରମ ପୂଜ୍ୟ, ସକଳ ଜଗତରେ ଶ୍ରେଷ୍ଠ ପରହ, ଇନ୍ଦ୍ରିୟ ଦମନକାଳୀ କାଳ ରୂପରେ ଯିଏ ଯମ, ସେ ଯମ ସକଳ ଘଟେ ନାରାୟଣ। ସମସ୍ତ ତୀର୍ଥରେ ବିଦ୍ୟମାନ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସର୍ବବାସୀ, ସୃଷ୍ଟିର ପରମ ଆଧାର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କରି ରଥକୁ ଆଜି ଟଣା ଚାଲିଛି, ନନ୍ଦିଘୋଷ ରଥକୁ ଟଣା ଚାଲିଛି। ଇଏ ହେଉଛି ପ୍ରଭୁଙ୍କର ନନ୍ଦିଘୋଷ ରଥ। ନନ୍ଦିଘୋଷ ଥିବୁ ରହି। ବଳରାମ ଦାସଙ୍କର କଥା ଦେଖିଲେ, ଦାସେ କ'ଣ କଲେ? କହିଲେ ତୁ ରଥରେ ବସିବୁ, ଯାତ୍ରା କରିବୁ, ମତେ ମାଡ଼ ମାରିବୁ ନାଇଁ, ଏଇ ହେଉଛି ତୋର ଲୀଳା। ତୁ ଯଦି ସତରେ ଜଗନ୍ନାଥ, ତୁ ଯଦି ସତରେ ସର୍ବବ୍ୟାପୀ ବା ସର୍ବବାସୀ, ଅତ୍ର ତତ୍ର ସର୍ବତ୍ର ତୁ ବିଦ୍ୟମାନ ଅଛୁ, ତେବେ ଆଜି ମୁଁ ତତେ ଦେଖିବି। ବଳରାମ ଦାସ କହିଲେ, ଆଜି ମୁଁ ତତେ ଦେଖିବି।
ତୁ ପରା ସର୍ବବାସୀ, ସର୍ବବ୍ୟାପୀ, ତୁ ସର୍ବରୂପୀ, ତୁ କୋଉଠି ରହିଛି ତୋର ସର୍ବବ୍ୟାପୀ ସର୍ବବାସୀ? ଅତ୍ର ତତ୍ର ସର୍ବତ୍ର ତୁ ରହୁଛୁ। ଯଦି ଅଛୁ ମୋର ବାଲି ରଥକୁ ଆ, କାଠ ରଥକୁ ଛାଡ଼ିଦେ। ଯୋଉ କାଠ ରଥରେ ମତେ ମାଡ଼ ଦେଲୁ, ସେ କାଠ ରଥକୁ ଛାଡ଼ି ମୋର ବାଲି ରଥକୁ ଆ। ମୁଁ ଜାଣିବି ତୁ ସର୍ବତ୍ର ଅଛୁ, ଅତ୍ର ତତ୍ର ସର୍ବତ୍ର ତୋର ଲୀଳା। ସେ ହେଉଛନ୍ତି ସମର୍ପିତ ହୃଦୟ ବଳରାମ ଦାସ, ମତ୍ତ ବଳରାମ ଦାସ ବୋଲି କୁହାଯାଏ। ବାଲି ରଥକୁ ନେଇଯାଇଥିଲେ। ତେଣୁ ଭକ୍ତ ସବୁବେଳେ ପ୍ରଭୁଙ୍କ ପାଖରେ, ତାଙ୍କର ସ୍ୱାମୀଙ୍କ ପାଖରେ, ତାଙ୍କ ଈଶ୍ୱରଙ୍କ ପାଖରେ ଅଧିକାର ସାବ୍ୟସ୍ତ କରିଥାଏ। ଆସିବୁ ତୁ ଏଠିକି, କେମିତି ନ ଆସିବୁ ମୁଁ ଦେଖିବି। ସେ ଶକ୍ତି, ସେ ତାକତ ପ୍ରଭୁ ହିଁ ଦେଇଥାନ୍ତି। କେବଳ ଭକ୍ତି ପାଖରେ ପ୍ରଭୁ ସେ ଭକ୍ତାଧୀନ, ସେ କେବଳ ଭକ୍ତର ଅଧୀନ ହୁଅନ୍ତି, ତାଙ୍କୁ ନହେଲେ କେହି ରଖିନାହାନ୍ତି। ସେ ମନ୍ତ୍ରାଧୀନ ନୁହନ୍ତି। ତାଙ୍କୁ ଯେତେ ପ୍ରକାର ମନ୍ତ୍ର କରିବେ ସେ ମନ୍ତ୍ରର ଅଧୀନ ନୁହନ୍ତି, ସେ ତନ୍ତ୍ରର ଅଧୀନ ନୁହନ୍ତି, କୌଣସି ପ୍ରକାର ତନ୍ତ୍ର କାମ କରିବେନି। ସର୍ବତନ୍ତ୍ରର ବିଦ୍ୟା ମହାପ୍ରଭୁଙ୍କୁ ଜଣା। ତେଣୁ ବଡ଼ ବଡ଼ ତାନ୍ତ୍ରିକ ଭୟ କରନ୍ତି ଶ୍ରୀକ୍ଷେତ୍ର ଆସିବାକୁ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଲୋକ କଥା ରହିଛି, ବଡ଼ ବଡ଼ ତାନ୍ତ୍ରିକ ଶ୍ରୀକ୍ଷେତ୍ରକୁ ପ୍ରବେଶ କରନ୍ତିନି, ତାଙ୍କର ତନ୍ତ୍ର ବିଦ୍ୟାକୁ ମହାପ୍ରଭୁ ହରଣ କରିଦେବେ। ପ୍ରଭୁଙ୍କୁ ସେ ଦର୍ଶନ କରିବାକୁ ଆସନ୍ତିନି, ତନ୍ତ୍ର ବିଦ୍ୟା ହରଣ କରି। ସବୁ ତନ୍ତ୍ର ବିଦ୍ୟା ୟାଙ୍କ ପାଖରେ, ସର୍ବତନ୍ତ୍ର ସ୍ୱତନ୍ତ୍ର ପରା ମହାପ୍ରଭୁ। ତେଣୁ ତାଙ୍କର ଯାତ୍ରା ମଧ୍ୟ ସର୍ବତନ୍ତ୍ର ସ୍ୱତନ୍ତ୍ର, ତାଙ୍କର ରଥ ଦେଖୁଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ଚାଲିଛି। ଘର ଘର ନାଦରେ ରଥ ଗଡ଼ୁଛନ୍ତି, ଧୀରେ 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 ମନ୍ଥର ଗତିରେ ଚକା ଗଡ଼ୁଛି। ଏ ଚକାକୁ, ଘୂର୍ଣ୍ୟମାନ ଚକାକୁ ଦର୍ଶନ କରିଦେଲେ, ଯେମିତି ନୀଳଚକ୍ରକୁ ଦର୍ଶନ କଲେ, ବୃତ୍ତାକାର ନୀଳଚକ୍ରକୁ ଦର୍ଶନ କଲେ ସମସ୍ତ ଗ୍ରହ ପୀଡ଼ାରୁ ମୁକ୍ତି ମିଳିଯାଏ, ସମସ୍ତ ମାନସିକ ପୂରଣ ହେଇଯାଏ। ରଥର ଚକକୁ, ପ୍ରଭୁଙ୍କ ରଥର ଚକକୁ, ନନ୍ଦିଘୋଷ ରଥର ଚକକୁ ଘୂର୍ଣ୍ୟମାନ ଅବସ୍ଥାରେ ଦର୍ଶନ କରିଦେଲେ ଅଶେଷ ପୁଣ୍ୟ ଫଳ ମିଳିଥାଏ। ଯେଉଁ କୁହାଯାଏ ମୋର ଭାଗ୍ୟରେ ନାହିଁ, ଯେଉଁ ଭାଗ୍ୟରେ ନାହିଁ, ଭାଗ୍ୟକୁ ଆମେ ନିନ୍ଦା କରୁ, ଭାଗ୍ୟଚକ୍ରକୁ ବିଶ୍ୱାସ କରୁ, ସେ ଭାଗ୍ୟଚକ୍ରକୁ ବଦଳେଇ ଦେବେ ମହାପ୍ରଭୁ। ତାଙ୍କର ରଥର ଚକ୍ର ଘୂର୍ଣ୍ୟମାନକୁ ଦର୍ଶନ କଲେ ଭାଗ୍ୟଚକ୍ର ପରିବର୍ତ୍ତନ ହେଇଯାଏ, ଅପ୍ରାପ୍ତି ପ୍ରାପ୍ତି କରେଇଦେବେ ସେ। ତାଙ୍କ ପାଖରେ ସବୁ ସମର୍ଥ ପରା, ସେ ସବୁ ସମର୍ଥ। ସେ ନାରାୟଣ ନାରାୟଣ, ସେ ହେଉଛନ୍ତି ନାରାୟଣ ନରାୟଣ ନରନାରାୟଣ, ଲୋକାନାମ ପ୍ରଭୁ, ତ୍ରିଲୋକର ସର୍ବଶ୍ରେଷ୍ଠ ହିତକାରୀ ମାଲିକ ହେଉଛନ୍ତି କିଏ? ପ୍ରଭୁ ଜଗନ୍ନାଥ। ହିତକାରୀ, କାହାର ଅହିତ କରନ୍ତିନି, କାହାର ଅହିତ କରନ୍ତିନି। ଶତ୍ରୁଟେ ଆସିଲେ ବି ପାଖରେ ରଖିବେ। ବିଭୀଷଣ ଯେତେବେଳେ ଆସିଲେ ସମସ୍ତେ କ'ଣ କହିଲେ? ପ୍ରଭୁ ଇଏ ରାବଣର ଭାଇ, ଇଏ ଦାନବ ରାବଣର ପରମ ଶତ୍ରୁ ଆମର ରାବଣ, ତାର ଭାଇ, ଶତ୍ରୁ ଘରୁ ସିଏ ଆସିଛି, ସେ ନିଶ୍ଚିତ ଭାବରେ ଶତ୍ରୁ, ତାକୁ ରଖିବାନି, ଆମ ଇଏ କୁଡ଼ିଆରେ ସିଏ ରହିବେନି ଆଜ୍ଞା। ପ୍ରଭୁ କ'ଣ କଲେ? ଯିଏ ଆଶ୍ରୟ ନେଲା ତାକୁ ଆଶ୍ରୟ ଦେବା। ସିଏ ମୋର ଆଶ୍ରିତ, ସିଏ ହେଲେ ଶତ୍ରୁ ନୁହଁ, ସିଏ ମୋର ଆଶ୍ରିତ। ତେଣୁ ସେ ସମସ୍ତଙ୍କର ହିତକାରୀ। ନହେଲେ ସର୍ବଶ୍ରେଷ୍ଠ ମାଲିକ କେମିତି ହେବେ? ତ୍ରିଲୋକର ସର୍ବଶ୍ରେଷ୍ଠ ମାଲିକଟି ପୁଣି ହିତକାରୀ ମାଲିକ, ସେ ତ ବିଭୀଷଣକୁ ପୁରେଇ ନଥାନ୍ତେ। ନାଇଁ ନାଇଁ, ଠିକ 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 ଠିକ, ମୋତେ ଯେଉଁମାନେ କହୁଛନ୍ତି ଇଏ ହେଲା ରାବଣର ଭାଇ, କ'ଣ ଉଦ୍ଦେଶ୍ୟ, ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଥିବ, ସବୁ ଭଣ୍ଡୁର ହେଇଯିବ, ପ୍ରତ୍ୟାଖ୍ୟାନ କରିଦେଇଥାନ୍ତେ। ସିଏ କ'ଣ ଶୁଣିଲେ ସମସ୍ତ? ସିଏ ପରା ଭଗବାନ, ସିଏ ଶୁଣିବେ କ'ଣ? ସିଏ ଖରାପକୁ ଭଲ କରିବେ। ଯଦି ବିଭୀଷଣ ମନ୍ଦ ଉଦ୍ଦେଶ୍ୟ ଥିବ ସିଏ ବି ଭଲ ହେଇଯିବ, ତାଙ୍କର ସେ ସାମର୍ଥ୍ୟ ଅଛି। ତେଣୁ ସିଏ କାହା କଥା ଶୁଣିଲେନି। ଯେତେ ତାଙ୍କୁ କହିଲେ, ପ୍ରଭୁ ଶ୍ରୀରାମକୁ କହିଲେ, ପ୍ରଭୁ ଇଏ ବିଭୀଷଣ ରାବଣର ଭାଇ, ଶତ୍ରୁ ଘରୁ ଆସିଛି, ଶତ୍ରୁ ଘରୁ ଯିଏ ଆସେ ସେ ମିତ୍ର ନୁହେଁ ଶତ୍ରୁ। କାହା କଥା ଶୁଣିଲେନି, ଆଶ୍ରୟ ଦେଲେ।
ସିଏ ମୋର ଆଶ୍ରିତ। ପ୍ରକୃତରେ ସିଏ ହେଲା ମାଲିକ। ମାଲିକର ଭାବ, ଇଏ ହେଉଛନ୍ତି ମାଲିକ, କାହା କଥା ଶୁଣିବେନି। ତେଣୁ ଲୋକାନାମ ପ୍ରଭୁ, ତ୍ରିଲୋକର ସର୍ବଶ୍ରେଷ୍ଠ ହିତକାରୀ ମାଲିକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସବୁବେଳେ ସେ ଆଶ୍ରୟ ଦିଅନ୍ତି ନା, ସାରା ଜଗତର ଆଶ୍ରୟଦାତା ପ୍ରଭୁ ଜଗନ୍ନାଥ। ତାଙ୍କରି ରଥକୁ ଆଜି ଦକ୍ଷିଣ ମୋଡ଼ କରୁଛନ୍ତି। ପ୍ରଭୁ ଆସିବେ, ରଥାରୂଢ଼ ହେବେ। ପ୍ରଭୁ ଆସିବେ, ରଥାରୂଢ଼ ହେବେ। ରଥ ଉପରେ ବସି ପ୍ରଭୁ କୋଉଠିକି ଆସିବେ? ଶ୍ରୀମନ୍ଦିରକୁ ଆସିବେ। ଆଉ ଭଲ ଲାଗିଲାନି ଜନ୍ମ ମାଟି, କର୍ମ କଥା ଚିନ୍ତା। ଯେତିକି ଦିନ ମଜା ମଜଲିସି କରିଦେଲେ, ମୌଜ ମଜଲିସି ବୋଲି କୁହାଯାଏ, ପୁଣି କର୍ମରେ ଲାଗିଯିବେ। କର୍ମ ତତ୍ପରତା ମହାପ୍ରଭୁଙ୍କର ରହିଥାଏ, କର୍ମ ପ୍ରତି ତାଙ୍କର ନିଷ୍ଠା ରହିଥାଏ। ନିଷ୍ଠା ନଥିଲେ ପୁଣି ବାହୁଡ଼ିଥାନ୍ତେ କି? ନାଇଁ ନାଇଁ, ଯିବା ଯିବା, ନୀଳାଚଳକୁ ଯିବା, କର୍ମସ୍ଥାନକୁ ଯିବା। ତେଣୁ ସର୍ବ ଦିଗକୁ ପ୍ରଭୁ ଚାହାନ୍ତି, ସମସ୍ତଙ୍କ କଥା ଶୁଣନ୍ତି, ଯୋଉଟା ଠିକ ସେଇଟା ସେ କରିଦିଅନ୍ତି, ଯୋଉଟା ଠିକ ସେଇଟା କରିଦିଅନ୍ତି। ସବୁ କଥା ଶୁଣିବେ। କଳିରେ ଦାରୁ ରୂପ, କଳିରେ ପରମବ୍ରହ୍ମ ଦାରୁ ରୂପ ହୋଇଲା, ଇନ୍ଦ୍ରିୟ ନଥାଇ ଦେଖ ସବୁ ବାରି ପାରିଲା। କାନ ନାହିଁ ଆମେ କହୁଛେ, ସବୁ ଶୁଣୁଛନ୍ତି, ସବୁ ଶୁଣୁଛନ୍ତି, କିନ୍ତୁ ତାଙ୍କର ଯାହା କରିବା କଥା ସିଏ କରୁଛନ୍ତି। ସେ କାହା କଥାରେ ପରିଚାଳିତ ନୁହନ୍ତି, କାହା ଆଦେଶକୁ ସିଏ ଗ୍ରହଣ କରନ୍ତି ନାହିଁ। ସେ ସମସ୍ତଙ୍କୁ ଆଦେଶ, ଦେବତାମାନଙ୍କୁ, ଦାନବମାନଙ୍କୁ, ମାନବମାନଙ୍କୁ, ଯକ୍ଷ କିନ୍ନରମାନଙ୍କୁ, ଅପ୍ସରା, ଯାହାକୁ ସମସ୍ତଙ୍କୁ, ଦାନବ ମାନବ ଯକ୍ଷ କିନ୍ନର ଗନ୍ଧର୍ବ ସମସ୍ତଙ୍କୁ ସବୁ ଲୋକରେ ସେ ନାଥ। ତେଣୁ କୁହାଯାଏ ସର୍ବଲୋକୈକ ନାଥମ, ସର୍ବଲୋକୈକ ନାଥମ ପ୍ରଭୁ ଜଗନ୍ନାଥ। ତାଙ୍କୁ କିଏ ଆଦେଶ ଦେବ? ସିଏ ସମସ୍ତଙ୍କୁ ଆଦେଶ ଦେବ। ସମସ୍ତଙ୍କ କଥା ଶୁଣିବେ, ଯୋଉଟା ଠିକ ସେଇଟା ସିଏ କରିବେ। ସେ ପୁରା ଧର୍ମର ଦେବତା। ଯାହା ପାଖରେ ଧର୍ମ ଥାଏ ସେ ନ୍ୟାୟବନ୍ତ। ଆମେ କହୁନେ ଏ ଲୋକଟି ଦେବତୁଲ୍ୟ ଲୋକ, ଦେବଅଂଶୀ ଲୋକ। ସେ ମଣିଷ ହେଇଥିବ, ଏ ଦେବଅଂଶୀ ଲୋକ। କ'ଣ ସେ ଦେବତା? ତାଙ୍କର ବିଚାରଧାରା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଧର୍ମ ବିଶ୍ୱାସୀ, ନ୍ୟାୟବନ୍ତ, ସେମାନଙ୍କୁ କୁହାଯାଏ ଦେବଅଂଶୀ, ଭଲ ଲୋକ, ଉତ୍ତମ ଲୋକ, ଭଲ ଲୋକ, ଦେବଅଂଶୀ ଲୋକ, ଦେବତା ଭଳି ତାଙ୍କର ବିଚାର। ତେଣୁ ବିଚାରଧାରାକୁ ଆମେ ଯେତେବେଳେ ପରିବର୍ତ୍ତନ କରିଦେବା, ଆମର ସବୁକିଛି ପରିବର୍ତ୍ତନ ହେଇଯିବ। ଚାଲିଛି ପ୍ରଭୁଙ୍କର ଦକ୍ଷିଣ ମୋଡ଼, ତ୍ରିଲୋକର ସର୍ବଶ୍ରେଷ୍ଠ ହିତକାରୀ ମାଲିକଙ୍କର ଇଏ ରଥ। କାହାର ଇଏ ମାଲିକଙ୍କର ରଥ? ଯେଉଁ ମାଲିକ ନିଜେ ନିଜର ଯଶ ଅର୍ଥାତ୍ କୀର୍ତ୍ତି ଖ୍ୟାତି ପାଇଁ ପ୍ରସିଦ୍ଧ, ତାଙ୍କୁ କେହି ପ୍ରସିଦ୍ଧ କରିନାହାନ୍ତି। ଜଗନ୍ନାଥଙ୍କୁ କିଏ ପ୍ରସିଦ୍ଧ କରିବ? ସିଏ ପରା ସମସ୍ତଙ୍କୁ ପ୍ରସିଦ୍ଧ କରୁଛନ୍ତି। ତାଙ୍କ ପାଇଁ ଆମେ ତାଙ୍କୁ ପ୍ରସିଦ୍ଧ କରିବାନି। ତେଣୁ କୁହାଗଲା ସ୍ୱୟଂ ଯଶ, ସେ ହିଁ ନିଜେ ନିଜର ଯଶ ଅର୍ଥାତ୍ କୀର୍ତ୍ତି ଓ ଖ୍ୟାତି ପାଇଁ ପ୍ରସିଦ୍ଧ। ତାଙ୍କୁ ପ୍ରସିଦ୍ଧ କରିବାର, ତାଙ୍କ ଯାତ୍ରା ବିଶ୍ୱ ପ୍ରସିଦ୍ଧ, ସେ ନିଜେ କରିଛନ୍ତି, ନିଜେ କରନ୍ତି। ଏପଟେ ପତିତପାବନ ଦେବ ନାରାୟଣଙ୍କର ଆମେ ଦେଖୁଛେ ପୂଜା ପଣ୍ଡା ସେବକ ପ୍ରସ୍ତୁତ ହେଇଛନ୍ତି। କ'ଣ ପାଇଁ କି ନା ଭୋଗ ଟେକିଲେ, ଭୋଗ ଟେକାଗଲା ସୁନ୍ଦର ଭାବରେ। ଆସନ୍ତୁ ଏ ଦୃଶ୍ୟ ସହିତ ଦକ୍ଷିଣ ମୋଡ଼ର ଦୃଶ୍ୟ ଭାବପୂର୍ଣ୍ଣ ସଙ୍ଗୀତ ସୁନାମ ଧନ୍ୟ ସୁକଣ୍ଠୀ ଗାୟିକା ନମିତା ଅଗ୍ରୱାଲ ମାଙ୍କର ଭାବର ଭଜନରେ ଦର୍ଶନ କରିବା। ଜୟ ଜଗନ୍ନାଥ।